ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଗା ଆଣ୍ଡ ଲିଟରେଚରକୁ। ବର୍ତ୍ତମାନ ସମୟରେ ଦେଖାଦେଇଥିବା କରୋନା ପରି ଏକ ବିଷମ ପରିସ୍ଥିତିରେ ନିଜର ସ୍ୱାସ୍ଥ୍ୟକୁ ହେଲ୍ଦି ଏବଂ ଫିଟ୍ ରଖିବା ଆମ ପକ୍ଷରେ ଏକ ଚ୍ୟାଲେଞ୍ଜ ଭାବରେ ଆସି ଉଭା ହେଉଅଛି। ବନ୍ଧୁଗଣ, ନିଜର ଇମ୍ୟୁନିଟି ପାୱାର ବଢ଼ାଇବାକୁ ହେଲେ ପ୍ରତିଦିନ ଉତ୍ତମ ଖାଦ୍ୟ ସହିତ କିଛି ନା କିଛି ୟୋଗା ଏବଂ ଏକ୍ସରସାଇଜ୍ ନିହାତି ଦରକାର। ତେଣୁ ଆଜିକାଲିର ଟ୍ରେଣ୍ଡ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ହେଲେ ଆମକୁ ପ୍ରତିଦିନ କିଛି ନା କିଛି ଟାଇମ୍ ୟୋଗା ଏବଂ ଏକ୍ସରସାଇଜ୍ରେ ଦେବାକୁ ପଡ଼ିବ। ତେଣୁ ଆମ ତରଫରୁ ଆମେ ଯଥେଷ୍ଟ ପ୍ରୟାସ କରିବୁ ଆପଣଙ୍କୁ ମେଣ୍ଟାଲି ଏବଂ ଫିଜିକାଲି ହେଲ୍ଦି ରଖିବା ପାଇଁ। ତେଣୁ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ୟୋଗା। ଆମେ ଷ୍ଟାର୍ଟ କରିବା ଆମର ଯୋଗ। ପ୍ରଥମେ ଯୋଗ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କେତେଟା ଜିନିଷ ପ୍ରତି ଆପଣଙ୍କୁ ଅବଗତ କରାଇଦିଏ। ଯେପରିକି ଏ କେବଳ ବିଗିନର ପାଇଁ ନୁହେଁ, ଏହା ସମସ୍ତଙ୍କ ପାଇଁ। ଯେତେବେଳେ ଆପଣ ଯୋଗ କରୁଛନ୍ତି, ଆପଣ ଗୋଟେ ଯୋଗ ମ୍ୟାଟ୍ ୟୁଜ୍ କରିବା ନିହାତି ଆବଶ୍ୟକ। ସେକେଣ୍ଡରେ ବଡ଼ିର ଫ୍ଲେକ୍ସିବୁଲ୍ ହେବା ନିହାତି ଆବଶ୍ୟକ, କାରଣ ଯେତେବେଳେ ଆପଣ ଯୋଗ କରିବାକୁ ଆସୁଛନ୍ତି, ବଡ଼ି ଫ୍ଲେକ୍ସିବୁଲ୍ ବା ବଡ଼ି ମୁଭମେଣ୍ଟ ଯେଉଁଟାକି ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକ। ଦିନ ଯୋଗ କରିବା ପୂର୍ବରୁ 2ରୁ 3 ମିନିଟ୍ ବଡ଼ିର ରିଲାକ୍ସେସନ୍ ପାଇଁ କିଛି ସମୟ ଦେବାକୁ ପଡ଼ିବ। ତେବେ ରିଲାକ୍ସେସନ୍ ଆପଣ କେମିତି କରିବେ, ଚାଲନ୍ତୁ ମୁଁ ଶିଖେଇବି। ପାଦର ଜଏଣ୍ଟଠୁ ପ୍ରଥମେ ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ 3ରୁ 5 ଥର ବି ଆରମ୍ଭ କରିପାରିବେ। ଏ ଯେଉଁ ଜଏଣ୍ଟ ଅଛି, ଇଏ ହେଲା 5 ଥର। ତାପରେ ଆସିବା ଏ ଲେଫ୍ଟ ସାଇଡ଼୍ ଗୋଡ଼, ଇଏ ବି 5 ଥର। ତାପରେ ଆସିବା ଆଣ୍ଠୁ, ଯେହେତୁ ଆଣ୍ଠୁ ହେଉଛି ବଡ଼ ଜଏଣ୍ଟ, 3ରୁ 5 ଥର ବି ଆପଣ କରିପାରିବେ। ଲେଫ୍ଟରୁ ରାଇଟ୍ ଆଣ୍ଡ ରାଇଟ୍ରୁ ଲେଫ୍ଟକୁ। ତାପରେ ଆସନ୍ତୁ ଆସିବା କାନ୍ଧକୁ। କାନ୍ଧକୁ ବି ଆପଣ ଲଗା କରିବେ, 5 ଥର କରିବେ। କିଛି ଯଦି ଆପଣ ଚାହୁଁଛନ୍ତି ଅଧିକା କରିବାକୁ କରିବେ, କିଛି ଅସୁବିଧା ବି ନାହିଁ, କାରଣ ରିଲାକ୍ସେସନ୍ ବଡ଼ିର ନିହାତି ଦରକାର। ତାପରେ ଆସନ୍ତୁ ହାତକୁ ରିଲାକ୍ସେସନ୍ କରାଇବା। ଏହା କରିବା ଦ୍ୱାରା ଆମର ଯେଉଁ ଜଏଣ୍ଟ ଜାଗା ଗୁଡ଼ିକ ଅଛି ସେଟା ରିଲାକ୍ସ ହେଇଥାଏ। ତାପରେ ଡାହାଣ ହାତକୁ ବାମରୁ 3ରୁ 5 ଥର, ପୁଣି ଡାହାଣରୁ ବି ଅଛି। ରିଲାକ୍ସେସନ୍ କରିବାକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆସନ ପଦ୍ମାସନ। ପଦ୍ମାସନ, ପଦ୍ମଯୁକ୍ତ ଆସନ। ପଦ୍ମାସନ ବିଷୟରେ ଆପଣ ଗୁଡ଼ିଏ ବହୁତ ତଥ୍ୟ ଜାଣିନଥିବେ। ଆପଣ ଦେଖିଥିବେ ମୁନି ଋଷିମାନେ ଯେଉଁ ପୋଶ୍ଚରରେ ବସିଥାନ୍ତି। ଆପଣ ଆଉ ଗୋଟିଏ ତଥ୍ୟ ମାର୍କ କରିଥିବେ, ଆମ ଘରେ ଯେତେବେଳେ ଠାକୁରଙ୍କ ଫଟୋ ଲାଗେ, ସମସ୍ତେ ମାନେ ସେଇ ପୋଶ୍ଚରରେ ଥାନ୍ତି, ପଦ୍ମାସନ ପୋଶ୍ଚରରେ। ଶାସ୍ତ୍ରୀୟ ମତରେ ଯେତେ ପ୍ରକାର ଆମର ଯୋଗାସନ ଅଛି, ସବୁଠାରୁ ପ୍ରାଧାନ୍ୟ ପଦ୍ମାସନକୁ ଦିଆଯାଏ, କାରଣ ପଦ୍ମାସନ ହେଉଛି ବେଷ୍ଟ ପଏଣ୍ଟ। ପଦ୍ମାସନ ଆପଣ ଯେପରି ଠିକ୍, ଯଦି ଆପଣ ଠିକ୍ ଭାବରେ ନ କରିବେ, ତେବେ ଆପଣଙ୍କର ଯେଉଁ ବି ଯୋଗାସନ ହେଉ ତାହା ପୂର୍ଣ୍ଣ ହୋଇନଥାଏ। ତେଣୁ ପଦ୍ମାସନକୁ ଆମେ ଠିକ୍ ଭାବରେ କରିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ସିମ୍ପଲ୍ ୱେରେ ଏବଂ ପରଫେକ୍ଟ କିପରି ପଦ୍ମାସନ ହେବ ତାହା କରିବା। ତେବେ ଆସନ୍ତୁ, ଆପଣ ଏଇ ପୋଜିସନରେ ବସିବେ। ଗୋଡ଼ ଦୁଇଟିକୁ ଲମ୍ବାଇ କରି ବସିବେ। ତାପରେ ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଜଙ୍ଘ ଉପରେ ଏବଂ ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ ଧୀରେ ଧୀରେ କରି। କିଛି ଲୋକମାନଙ୍କର ଏହା କରିବାରେ ପ୍ରୋବ୍ଲେମ୍ ହୋଇଥାଏ, କାରଣ ଯେଉଁମାନେ ମୋଟା ଲୋକ, ଫ୍ୟାଟ୍ ବଢ଼ିଯାଇଥାଏ ଯେଉଁମାନଙ୍କର, ଖାସ୍ କରି ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହୋଇଥାଏ। ବର୍ତ୍ତମାନ ମୁଁ ରଖିଲି ପାଦକୁ ବାମ ଗୋଡ଼ର ଜଙ୍ଘ ଉପରେ ରଖିଲି। ଏ ପାଦ ଯେଉଁପରି ଭାବରେ ଅବସ୍ଥାପିତ ହୋଇଛି, ଠିକ୍ ସେହିପରି ଭାବରେ ବାମ ଗୋଡ଼ର ପାଦ ଡାହାଣ ଗୋଡ଼ର ଜଙ୍ଘ ଉପରେ ଅବସ୍ଥାପିତ ହେବ। ଧୀରେ ସେ ଆଣି ରଖିବାକୁ ପଡ଼ିବ। ଏଇ ପୋଜିସନରେ ରହିବ, କାରଣ ଦେଖିବେ କିଛି କିଛି ଲୋକ ସିମ୍ପଲି କରିକି ଛାଡ଼ି ଦିଅନ୍ତି, ସେମିତି ହେବନି। ଆକ୍ଚୁଆଲି ଆପଣଙ୍କର ଦୁଇ ପାଦ ଉପର ମୁହାଁ ହୋଇଥିବ ଏବଂ ଦୁଇ ପାଦର ଗୋଇଠି ଆମର ନାଭି ଅଂଶର ତଳକୁ, ମାନେ କହିବାକୁ ଗଲେ ତଳି ପେଟରେ ଲାଗିକି ଥିବ। ଏବଂ ଆପଣ ଗୋଟିଏ କଥା ମାର୍କ କରିଥିବେ, ଆପଣ ଯେତେବେଳେ ଏଇ ପୋଜିସନ୍ ଆସିବେ, ଆପଣଙ୍କର ମେରୁଦଣ୍ଡ ଯେଉଁଟା କହନ୍ତି ବ୍ୟାକବୋନ୍, ସେଇଟା 90 ଡିଗ୍ରୀ ଆଙ୍ଗଲରେ ଆସିଯାଇଥାଏ। ତାପରେ ବେକ ପୁରା ସିଧା କରିବେ, ମୁଣ୍ଡଟା ପୁରା ସିଧା କରିବେ, ପୁରା ଅଟୋମେଟିକ୍ ଆସି, କହିବାକୁ ଗଲେ ଅଟୋମେଟିକ୍ ଆସିଯାଇଥାଏ। କିନ୍ତୁ ଆପଣ ଲକ୍ଷ୍ୟ ରଖିଥିବେ ଏ ପୋଜିସନ୍, କାନ୍ଧ ଆଉ ମେରୁଦଣ୍ଡର ଯେଉଁ ହାଡ଼ ଅଛି, ଆମ ସ୍ପାଇନାଲ୍ କର୍ଡ଼, ସେଇଟା ପୁରା 90 ଡିଗ୍ରୀ ଆଙ୍ଗଲରେ ଆସିଯିବ। ତାପରେ ଆପଣଙ୍କର ଆଣ୍ଠୁଦ୍ୱୟ ଯେପରିକି ତଳକୁ ଲାଗିବ, ସେହିପରିକି ଅବସ୍ଥାରେ ଆପଣ ରହିବା ଦରକାର ଏବଂ ଟିକେ ଧ୍ୟାନ ଦେବେ। ଆପଣଙ୍କୁ ତିନିଟା ଜିନିଷ ମାର୍କ କରିବାକୁ କହିଲି, ଯେପରିକି ଆପଣଙ୍କର ଗୋଇଠି ଯେଉଁଟା କହନ୍ତି, ସେଇଟା ଯେପରିକି ଏଇ ତଳି ପେଟରେ ଲାଗିଥିବା ଦରକାର ବା ନାଭି ଅଂଶର ଦୁଇ ସାଇଡ଼ରେ ରହିଥିବା ଦରକାର, ବ୍ୟାକ୍ ବୋନ୍, କାନ୍ଧ ଏବଂ ଆପଣଙ୍କର ବେକ ସିଧା ରହିଥିବା ଦରକାର, ଆଣ୍ଠୁଦ୍ୱୟ ତଳକୁ ଲାଗିଥିବା ଦରକାର। ଏଇ ତିନୋଟିକୁ ମାର୍କ କରିବେ। ତାପରେ ଆପଣଙ୍କର ଦୁଇ ହାତକୁ, ବର୍ତ୍ତମାନ ଆମର ପୋଜିସନ୍ ହେଇଗଲା, ଦୁଇ ହାତକୁ ଆପଣଙ୍କ ଯେକୌଣସି ଯୋଗ ମୁଦ୍ରାରେ ଆପଣ ଏପରି ରଖିପାରନ୍ତି, ଏପରି ରଖିପାରନ୍ତି। ଦୁଇ ଆଣ୍ଠୁରେ ମୁଁ ବର୍ତ୍ତମାନ ଦୁଇ ଆଣ୍ଠୁରେ ରଖୁଛି। ଏହିପରି ଭାବରେ ଆପଣ ବସିବେ ଏବଂ 2ରୁ 3 ମିନିଟ୍ ଆପଣଙ୍କର ଇଷ୍ଟଦେବ ହୁଅନ୍ତୁ, ଆପଣ ଯେଉଁ ଠାକୁରଙ୍କୁ ସ୍ମରଣ କରୁଛନ୍ତି ତାଙ୍କୁ ଡାକିପାରିବେ। ଏବେ ଚାଲନ୍ତୁ 2ରୁ 3 ମିନିଟ୍ ଆମେ ଆରମ୍ଭ କରିବା। ତ ଏ ଥିଲା ପଦ୍ମାସନ। ବର୍ତ୍ତମାନ ଆମେ ରିଲାକ୍ସ କରିପାରିବା, ପୂର୍ବ ଅବସ୍ଥାକୁ ଫେରି ଆସିବା। ମୁଁ ପ୍ରଥମେ ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଜଙ୍ଘ ଉପରେ ଅବସ୍ଥାପନ କରିଥିଲି। ସେହିପରି ଆପଣ ଅଲ୍ଟରନେଟିଭ୍ ୱେରେ ବି କରିପାରିବେ। ଆଗ ଏ ଗୋଡ଼ ଆସିକି ଏଠି ଲାଗିବ କିମ୍ବା ଏ ଗୋଡ଼ ଆସିକି ଏଠି ଲାଗିବ। ଆପଣ ଦୁଇଟା ତରିକା ଅଛି, ଆପଣ ଯେଉଁ ତରିକାରେ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଏହି ପଦ୍ମାସନ ଯୋଗ ଆମେ କାହିଁକି କରିବା, କିପରି କରିବା ଆପଣମାନେ ଜାଣିଥିବେ, କିନ୍ତୁ କାହିଁକି କରିବା ତାର ସରଳ ଉତ୍ତର ହେଉଛି, ପଦ୍ମାସନ କରିବା ଦ୍ୱାରା ଆମର ଯେଉଁ ମନ ଚଞ୍ଚଳ ଥାଏ ତା ସ୍ଥିର ହୁଏ, ମନର ଅବସାଦ ଦୂର ଘଟିଥାଏ ଏବଂ ଆମର ଯେଉଁ ସ୍ପାଇନାଲ୍ କର୍ଡ଼ ରହିଛି, କାରଣ ସ୍ପାଇନାଲ୍ କର୍ଡ଼ ମୋଟାମୋଟି ଭାବେ ଦେଖିବାକୁ ଗଲେ ସ୍ପାଇନାଲ୍ କର୍ଡ଼ ଦିନ ଯାକର କାର୍ଯ୍ୟ ସ୍ପାଇନାଲ୍ କର୍ଡ଼ ଉପରେ ଡିପେଣ୍ଡ କରିଥାଏ। ତେଣୁ ସ୍ପାଇନାଲ୍ କର୍ଡ଼କୁ ମଜବୁତ କରିବାକୁ ଏକମାତ୍ର ଉପାୟ ହେଉଛି ପଦ୍ମାସନ। ଶରୀରରେ ଥିବା ପଜିଟିଭ୍ ଏନର୍ଜି ଏହି ପଦ୍ମାସନ ମାଧ୍ୟମରେ ହିଁ ବୃଦ୍ଧି ପାଇଥାଏ। ତେଣୁ ଆମେ କିଛି ନା କିଛି ସମୟ ଯୋଗ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପଦ୍ମାସନରେ ଦେବା ନିହାତି ଥିଲା। ଆଜିର ଯୋଗା ସେସନ୍ ଆଶା କରୁଛି ଆମର ଏଇ ଛୋଟ ପ୍ରୟାସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତଳ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସୋ that ଆମେ ନିଜକୁ ନିଜେ ଇମ୍ପ୍ରୁଭ୍ କରିପାରିବୁ। ଆଉ ଯଦି ଭଲ ଲାଗିଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ଉପରେ ଛୋଟ କ୍ଲିକ୍ଟେ କରିଦିଅନ୍ତୁ। ତ ଏତିକି କହିବି ମୁଁ ବିଦାୟ ନେଉଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।